ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 27 ଅଗଷ୍ଟ ଗୁରୁବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର ଆଜିକାର 20 ଗୋଟି ବଡ଼ ଖବର। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର ଏବଂ ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। କରୋନାରେ ସବୁଠାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଅଧିକ ପ୍ରଭାବ ପଡ଼ିଛି। କରୋନାରେ ସବୁଠାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଅଧିକ ପ୍ରଭାବ ପଡ଼ିଛି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଗତକାଲି ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ପୂଜା ଛୁଟି ଯାଏଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। କୋଭିଡ ସ୍ଥିତି ସମୀକ୍ଷା ପରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଅଧିକ ଋଣ ସହାୟତା ଯୋଗାଇ ଦିଆଯିବ। ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ, ପଶୁପାଳନ ଏବଂ ଏସ୍ଏଚ୍ଜି ଉପରେ ଅଧିକ ଫୋକସ୍ କରାଯିବ। ନମ୍ବର 2, ପ୍ରଥମରୁ +2 ପର୍ଯ୍ୟନ୍ତ କମିଲା 30% ସିଲାବସ୍। କମିଲା ଚଳିତ ବର୍ଷର ସିଲାବସ୍। 30% ସିଲାବସ୍ କମାଇଲା ଗଣଶିକ୍ଷା ବିଭାଗ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ସିଲାବସ୍ କମାଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମହାମାରୀ କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା ହେଉଥିଲେ ବି ସବୁ ସ୍ଥାନରେ ସବୁ ପିଲା ଏହାର ସୁଫଳ ପାଇପାରୁନାହାନ୍ତି। ତେଣୁ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏକ ସିଲାବସ୍ କମିଟି ନୂଆ ସିଲାବସ୍ ପ୍ରସ୍ତୁତ କରିଛନ୍ତି। ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ସଂଶୋଧିତ ସିଲାବସ୍ ଉପଲବ୍ଧ ହେବ। ଏସ୍ସିଇଆର୍ଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇର ୱେବସାଇଟ୍ରୁ ନୂଆ ସିଲାବସ୍ ପାଇପାରିବେ ଛାତ୍ରଛାତ୍ରୀ। ନମ୍ବର 3, ନିଟ୍ ଜେଇ ପରୀକ୍ଷାକୁ ବିରୋଧ, ସୁପ୍ରିମକୋର୍ଟ ଯିବେ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦେଶରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। କରୋନା ସଙ୍କଟ ମଧ୍ୟରେ ଆସନ୍ତା ସେପ୍ଟେମ୍ବରରେ ଜେଇ ଏବଂ ନିଟ୍ ପରୀକ୍ଷା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଆଉ ଏହାରି ଭିତରେ ଗତକାଲି ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହୋଇ କେନ୍ଦ୍ରର ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିବା ସହିତ ସୁପ୍ରିମକୋର୍ଟ ଯିବା ପାଇଁ ଘୋଷଣା କରିଛନ୍ତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ଭର୍ଚୁଆଲ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରଙ୍କ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି ସାତ ରାଜ୍ୟର ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଯିବେ। ନମ୍ବର 4, ଆଜି ବି ଲାଗି ରହିବ ବର୍ଷା, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ବିପତ୍ତି ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ମଧ୍ୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଆଉ କେତେକ ଜିଲ୍ଲା ଯେପରିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା ଏବଂ ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଅବଶିଷ୍ଟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ବାତ୍ୟା ସ୍ଥିତି ନେଇ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ତିନି ଆର୍ଡିସିଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ତିନି ଆର୍ଡିସିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ତମାମ ବିପଦପୂର୍ଣ୍ଣ ନଦୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନିକ ପେଟ୍ରୋଲିଂ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଜିଲ୍ଲାରେ ପ୍ରଶାସନକୁ ରାତିଯାକ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବୈତରଣୀ ନଦୀ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ପାଣି ସୁଅରେ ଭାସିଗଲା ଟ୍ରକ୍, ଡ୍ରାଇଭର ମୃତ। ସାରା ରାଜ୍ୟରୁ ଆସିଲା ବର୍ଷାର ଭୟଙ୍କର ଚିତ୍ର। ଲଗାଣ ବର୍ଷାରେ ଉବୁଡୁବୁ ଓଡ଼ିଶା। ସାରା ରାଜ୍ୟରୁ ଆସୁଛି ବର୍ଷାର ଭୟଙ୍କର ଚିତ୍ର। କେଉଁଠି ଚାଷ ଜମି ବୁଡ଼ିଛି ତ ଆଉ କେଉଁଠି ରାସ୍ତାଘାଟ ବୁଡ଼ି ପାଣି ଚାଲୁଛି ତ ଆଉ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ କରିଛି ବନ୍ୟା ଜଳ। ଆଉ ସେପଟେ ପ୍ରବଳ ପାଣି ପାଇଁ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ନଈନାଳରେ ଭାସି ଯାଇଛି ଗାଡ଼ି। କେନ୍ଦୁଝର ପାଟଣା ଥାନା ସ୍ୱାମନାଳ ନିକଟରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଟ୍ରକ୍ ଭାସିଯାଇଛି। ଲୋକଙ୍କ ବାରଣ ସତ୍ତ୍ୱେ ଗାଡ଼ି ଚଳାଇ ପାଣିର ପ୍ରଖର ସ୍ରୋତରେ ଗଲାବେଳେ ନିୟନ୍ତ୍ରଣ ହରାଇଛନ୍ତି ଡ୍ରାଇଭର। ଶେଷରେ ନଦୀ ଗର୍ଭକୁ ମିନି ଟ୍ରକ୍ଟି ଖସିଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଆଉ ସେହିପରି କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀର ଛୋଟ ପୋଲ ଉପରେ ପାଣି ଚାଲୁଥିବା ବେଳେ ଏକ 14 ଚକିଆ ଟ୍ରକ୍ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ପ୍ରଖର ସ୍ରୋତରେ ଟ୍ରକ୍ ଭାସିଯାଇ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି।
ନମ୍ବର 7, ହାଇକୋର୍ଟଙ୍କ ରାୟ, ସ୍ୱାମୀ ଟଙ୍କାରେ କେବଳ ପ୍ରଥମ ସ୍ତ୍ରୀର ଅଧିକାର ରହିଛି। ଯଦି ଜଣେ ବ୍ୟକ୍ତିଙ୍କର ଦୁଇଟି ପତ୍ନୀ ଥିବେ ଏବଂ ସେମାନେ ସ୍ୱାମୀଙ୍କ ଟଙ୍କା ଉପରେ ନିଜର ହକ୍ ଜାହିର କରୁଥିବେ, ତେବେ ସେଭଳି କ୍ଷେତ୍ରରେ ସ୍ୱାମୀଙ୍କ ଟଙ୍କା ଉପରେ କେବଳ ପ୍ରଥମ ସ୍ତ୍ରୀର ଅଧିକାର ରହିବ। ଦ୍ୱିତୀୟ ପତ୍ନୀଙ୍କର କୌଣସି ଅଧିକାର ରହିବ ନାହିଁ। କିନ୍ତୁ ଦ୍ୱିତୀୟ ପତ୍ନୀଙ୍କର ପିଲାମାନଙ୍କ ଅଧିକାର ସେହି ଟଙ୍କା ଉପରେ ରହିବ ବୋଲି ଗତକାଲି ବମ୍ବେ ହାଇକୋର୍ଟ କହିଛନ୍ତି। ବିଚାରପତି ଏସ୍ ଜେ କାଠୱାଲା ଏବଂ ବିଚାରପତି ମାଧବ ଜାମଦାରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବା ଅବସରରେ ମୌଖିକ ଭାବେ ଏହି ମତାମତ ଦେଇଛନ୍ତି। ନମ୍ବର 8, ମୋଟ ସଂକ୍ରମଣରେ ଚୀନକୁ ଟପିଲା ଓଡ଼ିଶା। ରାଜ୍ୟରେ କାଲି ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଗତକାଲି କରୋନା ସଂକ୍ରମଣରେ ଚୀନକୁ ଟପି ଯାଇଛି ଓଡ଼ିଶା। ମୋଟ ସଂକ୍ରମଣ ସଂଖ୍ୟା 87,602 ରହିଛି। ଆଉ ଗତକାଲି 3371 ପଜିଟିଭ୍ ଯୋଡ଼ି ହୋଇଛନ୍ତି। ନୂଆ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2053 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 1318 ଜଣ ଲୋକାଲ କେସ୍ ବୋଲି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 547 ଜଣ, ସେହିପରି କଟକରୁ 357, ଗଞ୍ଜାମରୁ 196, ଅନୁଗୁଳରୁ 63, ବାଲେଶ୍ୱରରୁ 98, ବରଗଡ଼ରୁ 98, ଭଦ୍ରକରୁ 114, ବଲାଙ୍ଗୀରରୁ 76, ବୌଦ୍ଧରୁ 4, ଦେବଗଡ଼ରୁ 8, ଢେଙ୍କାନାଳରୁ 67, ଗଜପତିରୁ 41, ଗଞ୍ଜାମରୁ 196, ଜଗତସିଂହପୁରରୁ 95, ଯାଜପୁରରୁ 173, ଝାରସୁଗୁଡ଼ାରୁ 93, କଳାହାଣ୍ଡିରୁ 28, କନ୍ଧମାଳରୁ 41, କେନ୍ଦ୍ରାପଡ଼ାରୁ 76, କେନ୍ଦୁଝରରୁ 74, କୋରାପୁଟରୁ 91, ମାଲକାନଗିରିରୁ 134, ମୟୂରଭଞ୍ଜରୁ 92, ନବରଙ୍ଗପୁରରୁ 65, ନୟାଗଡ଼ରୁ 171, ନୂଆପଡ଼ାରୁ 15, ପୁରୀରୁ 144, ରାୟଗଡ଼ାରୁ 146, ସମ୍ବଲପୁରରୁ 107, ସୋନପୁରରୁ 3 ଏବଂ ସୁନ୍ଦରଗଡ଼ରୁ 154 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 9, କରୋନାରେ ଆଖି ବୁଜିଲା ଆଉ 13 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି। ଗୋଟିଏ ପଟେ ରାଜ୍ୟରୁ ଗତକାଲି ରେକର୍ଡ ସଂଖ୍ୟକ 3371 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅନ୍ୟପଟେ ଏହାକୁ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ଗତକାଲି ରେକର୍ଡ କରିଛି। ଗତକାଲି ମଧ୍ୟ ଆଉ 13 ଜଣ ରୋଗୀ କରୋନାରେ ଆଖି ବୁଜିବା ସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ପ୍ରାଣ ହରାଇଥିବା ଏହି ମୃତକଙ୍କ ମଧ୍ୟରେ ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି କଟକ, ଗଞ୍ଜାମ ଜିଲ୍ଲାରୁ ମଧ୍ୟ 2 ଜଣ ଲେଖାଏଁ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ କେନ୍ଦୁଝର, ଖୋର୍ଦ୍ଧା ଏବଂ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ଆଖି ବୁଜିଥିବା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି। ନମ୍ବର 10, ପରବର୍ତ୍ତୀ ଖବର ଦେଖିବା। ରାଜ୍ୟର ଆଉ 3343 ଆକ୍ରାନ୍ତ ସୁସ୍ଥ, କେବଳ ଖୋର୍ଦ୍ଧାରୁ 732। ରାଜ୍ୟରୁ ଗତକାଲି ସୁସ୍ଥ ହୋଇଛନ୍ତି ରେକର୍ଡ ସଂଖ୍ୟକ ଆକ୍ରାନ୍ତ। ଗତକାଲି ରାଜ୍ୟର ମୋଟ 3343 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟର ସୁସ୍ଥ ରୋଗୀଙ୍କ ସଂଖ୍ୟା 62,000 ଟପିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 732 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 262, ଭଦ୍ରକରୁ 245, ଗଞ୍ଜାମରୁ 238, ରାୟଗଡ଼ାରୁ 217, କଟକରୁ 181, ବାଲେଶ୍ୱରରୁ 155, ସମ୍ବଲପୁରରୁ 127, ପୁରୀରୁ 121, କୋରାପୁଟରୁ 119, ମୟୂରଭଞ୍ଜରୁ 112, ସୋନପୁରରୁ 103 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବୌଦ୍ଧରୁ 84, ବରଗଡ଼ରୁ 78, କନ୍ଧମାଳରୁ 68, ବଲାଙ୍ଗୀରରୁ 65, ନୟାଗଡ଼ରୁ 60, କଳାହାଣ୍ଡିରୁ 56, ମାଲକାନଗିରିରୁ 54, ଢେଙ୍କାନାଳରୁ 49, ନବରଙ୍ଗପୁରରୁ 36, କେନ୍ଦୁଝରରୁ 34, ଯାଜପୁରରୁ 32, ଗଜପତିରୁ 27, ଅନୁଗୁଳରୁ 22, ଝାରସୁଗୁଡ଼ାରୁ 20, କେନ୍ଦ୍ରାପଡ଼ାରୁ 19, ଜଗତସିଂହପୁରରୁ 16, ନୂଆପଡ଼ାରୁ 11 ଏବଂ ଦେବଗଡ଼ରୁ ଜଣେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 67,000 ନୂଆ କେସ୍, 1059 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣ କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ସର୍ବାଧିକ ପ୍ରଭାବିତ ଦେଶ ପାଲଟିଛି। ଦେଶର ସମୁଦାୟ କରୋନା ସଂକ୍ରମଣ ସଂଖ୍ୟା 32 ଲକ୍ଷ ଅତିକ୍ରମ କରିସାରିଛି। ଗତ 24 ଘଣ୍ଟା ମଧ୍ୟରେ 67,151 ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି 1059 ଜଣଙ୍କର କରୋନାରେ ଜୀବନ ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 32,34,474 ଜଣ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 59,449 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 12, ଜାତୀୟ ଗଣମାଧ୍ୟମରେ ଚାଞ୍ଚଲ୍ୟକର ତଥ୍ୟ। ରିୟାଙ୍କ ନିଶା କାରବାର ଚେର ଭୁବନେଶ୍ୱରକୁ ମାଡ଼ିଛି। ବହୁ ଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏକ ନାଟକୀୟ ମୋଡ଼ ଆସିଛି। ନିଶା ଦ୍ରବ୍ୟ ଚୋରା କାରବାର ମାମଲାରେ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ନାଁ ଆସିଛି। ଏହାପରେ ନାର୍କୋଟିକ୍ସ ନିୟନ୍ତ୍ରଣ ବ୍ୟୁରୋ ପକ୍ଷରୁ ରିୟାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଆହୁରି ମଧ୍ୟ ଚମକପ୍ରଦ କଥା ହେଉଛି, ଏସବୁ ନିଶା କାରବାର ମାମଲାରେ ଭୁବନେଶ୍ୱର ନାଁ ଉଠିଛି। ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ରିୟାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ର ବିବରଣୀ ଗତକାଲି କେତେକ ଜାତୀୟ ସ୍ତରରେ ଗଣମାଧ୍ୟମରେ ପ୍ରକାଶ ପାଇଛି। ଦୁଇ ପ୍ୟାକେଟ୍ ଗଞ୍ଜେଇ କିଣିବାକୁ ରିୟା ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାବନ୍ତଙ୍କୁ 17,000 ଟଙ୍କା ଦେଇଥିବା ଏହି ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି। ସେହିପରି ଏହି ଚାଟ୍ ବେଳେ ଭୁବନେଶ୍ୱର ଗଞ୍ଜେଇ ସବୁଠାରୁ ଭଲ ବୋଲି ରିୟା କହୁଥିବାର ଜଣାଯାଇଛି। ତେବେ କେଉଁ ପ୍ରସଙ୍ଗରେ ଭୁବନେଶ୍ୱର କଥା ଉଠିଲା, ତାହା ସବିଶେଷ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ନିଶା କାରବାର ଚେର ଭୁବନେଶ୍ୱରକୁ ଲମ୍ବିଛି। ନମ୍ବର 13, ସୁଶାନ୍ତ ସିଂ କେସ୍, ରିୟାଙ୍କ ବିରୋଧରେ ମାମଲା ରୁଜୁ କଲା ଏନ୍ସିବି। ସୁଶାନ୍ତ ସିଂ ରାଜପୁତ କେସ୍ରେ ରିୟା ଚକ୍ରବର୍ତ୍ତୀଙ୍କ ଭୂମିକା ସମସ୍ତଙ୍କୁ ଚକିତ କରିଛି। ଏବେ ଏହି କେସ୍ରେ ଡ୍ରଗ୍ସ ଲିଙ୍କ ଏହାକୁ ଆହୁରି ଜଟିଳ କରିଛି।
ଗତକାଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଡ୍ରଗ୍ସ ବେପାରରେ ଷଡ଼ଯନ୍ତ୍ରକାରୀ ଭାବେ ରିୟାଙ୍କ ବିରୋଧରେ ମାମଲା ରୁଜୁ କରିଛି। ସେ ନିଶା ବେପାରୀଙ୍କ ସହିତ ଯୋଗାଯୋଗରେ ଥିଲେ। ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା ସହିତ ନିଜେ ମଧ୍ୟ ନେଉଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସୌଭିକ, ଜୟା ସାହା, ଶ୍ରୁତି ମୋଦି ମଧ୍ୟ ଏନ୍ସିବି ସ୍କାନରରେ ରହିଛନ୍ତି। ଡ୍ରଗ୍ସ ବେପାରୀ ଗୌରବ ଆରିଆଙ୍କ ସହିତ ସେ ଯୋଗାଯୋଗରେ ଥିବାର ଜଣାପଡ଼ିଛି। ଇଡି ପରେ ଏନ୍ସିବି ରିୟାଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। ନମ୍ବର 14। ପୁନେରେ ଅକ୍ସଫୋର୍ଡ କୋଭିଡ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ। ଦୁଇ ଜଣଙ୍କୁ ଦିଆଗଲା ପ୍ରଥମ ଡୋଜ୍। ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଅକ୍ସଫୋର୍ଡ କୋଭିଡ ଟିକାର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। ଗତକାଲି ପୁନେରେ ଥିବା ଏକ ହସ୍ପିଟାଲରେ ଏହି ପରୀକ୍ଷା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଭାରତୀ ବିଦ୍ୟାପୀଠର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦୁଇ ଜଣ ପୁରୁଷ ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଇଥିବାର ନେଇ ଡାକ୍ତରଖାନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆଉ ଗତକାଲି ପ୍ରାୟ ଦିନ 1ଟାରେ ଏହି କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଥିବାର ସେ କହିଛନ୍ତି। ନମ୍ବର 15। ଚୀନକୁ ଆଉ ଏକ ଝଟକା ଦେବା ପ୍ରସ୍ତୁତିରେ ମୋଦି ସରକାର। ଚୀନର ହେବ 2000 କୋଟିର କ୍ଷତି। ଚାଇନା ଆପ୍ସ ପରେ ଏବେ ଚାଇନା ଖେଳନାକୁ ବନ୍ଦ କରିବାକୁ ନେଇ ଚିନ୍ତା କରୁଛନ୍ତି ମୋଦି ସରକାର। ଏହାଦ୍ୱାରା ମୋଦି ସରକାର ଚୀନକୁ 2000 କୋଟି ଟଙ୍କାର କ୍ଷତି ପହଞ୍ଚାଇବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଦେଶରେ ବ୍ୟବହାର ହେଉଥିବା ଖେଳନାର ପ୍ରାୟ 80% ଚୀନରୁ ହିଁ ଆସିଥାଏ। ସରକାରୀ ସୂତ୍ର ଅନୁଯାୟୀ, ଚୀନ ଖରାପ ଖେଳନା ଭାରତକୁ ଯୋଗାଉଛି। କିଛି ଦିନ ତଳେ ଚୀନ ଖେଳନାର ମାପଦଣ୍ଡ ମାପିବା ବେଳେ ଏହା ଜଣାପଡ଼ିଛି। ଭାରତ ପିଲାଙ୍କ ଉପରେ ଚୀନ ଖେଳନାର ହାନିକାରକ ପ୍ରଭାବ ପଡ଼ିଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଚୀନରୁ ସର୍ବାଧିକ ପ୍ଲାଷ୍ଟିକ୍ ଖେଳନା ଭାରତକୁ ଆସିଥାଏ। ଏହି ଶସ୍ତା ପ୍ଲାଷ୍ଟିକ୍ ଶିଶୁଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ମୋଦି ସରକାର ଚୀନ ଖେଳନା ସ୍ଥାନରେ ଭାରତୀୟ ଚେରାକୋଟା ଏବଂ କାଠ, ମାଟି ତିଆରି ପାରମ୍ପରିକ ଖେଳନା ଉପରେ ଜୋର ଦେଇଛନ୍ତି। ଏହାଦ୍ୱାରା ଭାରତର ଗ୍ରାମୀଣ କୁଶଳୀ ଲୋକ ଲାଭବାନ ହେବା ସହିତ ଦେଶର ମଧ୍ୟ ସମୃଦ୍ଧି ଘଟିବ। ନମ୍ବର 16। ଅଯୋଧ୍ୟା ହେବ ପର୍ଯ୍ୟଟକଙ୍କ ଭୂସ୍ୱର୍ଗ। ମୋଦି ସରକାର ଖର୍ଚ୍ଚ କରିବେ 1 ଲକ୍ଷ କୋଟି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିବା ସହିତ ଏହାକୁ ଅଧିକରୁ ଅଧିକ ଭବ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। କେନ୍ଦ୍ର ସରକାର ଅଯୋଧ୍ୟାକୁ ପର୍ଯ୍ୟଟକଙ୍କ ଭୂସ୍ୱର୍ଗରେ ପରିଣତ କରିବା ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଅଯୋଧ୍ୟାକୁ ଭଗବାନ ରାମଙ୍କ ଜନ୍ମସ୍ଥାନ ଭାବରେ ପରିଚିତ କରିବା ସହିତ ଏହାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଅଯୋଧ୍ୟାକୁ ବିଶ୍ୱର ସବୁଠାରୁ ବଡ଼ ତୀର୍ଥସ୍ଥାନର ମାନ୍ୟତା ଦେବାକୁ ମଧ୍ୟ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ପ୍ରଭୁ ରାମଙ୍କ ସହିତ ଜଡ଼ିତ ସ୍ଥାନଗୁଡ଼ିକର ବିକାଶ ସହିତ ଅଯୋଧ୍ୟାରେ ମଧ୍ୟ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ରେଳ, ସଡ଼କ ଏବଂ ଆକାଶ ପଥରେ ଅଯୋଧ୍ୟାକୁ ସଂଯୋଗ କରିବାକୁ ଯୋଜନା କରାଯାଉଛି। ଯଦି କେହି ଅଯୋଧ୍ୟାକୁ ବାହାରୁ ଆସନ୍ତି, ତେବେ ସେମାନେ ଯେମିତି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାକୁ ନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 17। ପୁଣି ହୃଦୟ ଜିତିଲେ ସୋନୁ ସୁଦ। ପିଲାଙ୍କ ପାଠପଢ଼ା ପାଇଁ ପଠାଇଲେ ସ୍ମାର୍ଟଫୋନ୍। କରୋନା ଲକଡାଉନ୍ ବେଳେ ପ୍ରବାସୀଙ୍କ ପାଖରେ ଦେବଦୂତ ସାଜି ଛିଡ଼ା ହୋଇଥିବା ବଲିଉଡ୍ ଅଭିନେତା ସୋନୁ ସୁଦ ପୁଣି ଥରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। କରୋନା ଲକଡାଉନ୍ ଯୋଗୁଁ ଅନଲାଇନରେ କ୍ଲାସ୍ କରାଯାଉଛି। ତେବେ ଦୁର୍ଗମ ଏବଂ ଗରିବ ପିଲାମାନେ ସ୍ମାର୍ଟଫୋନ୍ ଅଭାବରୁ ପାଠ ପଢ଼ିପାରୁନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳର ପିଲାମାନେ ଏହି ସମସ୍ୟାରେ ଅଧିକ ସଂଖ୍ୟାରେ ପଡ଼ୁଥିବାର ଦେଖିବାକୁ ମିଳିଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ପୁଣି ଥରେ ସୋନୁ ସୁଦ ଆଗକୁ ଆସିଛନ୍ତି। ଗତକାଲି ହରିୟାଣାର କୋଟି ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ସ୍ମାର୍ଟଫୋନ୍ ପହଞ୍ଚିଛି। ଏହି ଫୋନ୍ଗୁଡ଼ିକ ସୋନୁ ସୁଦ ତାଙ୍କ ସାଙ୍ଗ କରଣ ଗିଲହୋତ୍ରାଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ପଠାଇଛନ୍ତି। ନମ୍ବର 18। ଚାଇନା ପାକିସ୍ତାନ ସହିତ ମିଶି ସାମରିକ ଯୁଦ୍ଧାଭ୍ୟାସ କରିବ ଭାରତ। ଚାଇନା ଏବଂ ପାକିସ୍ତାନ ସହିତ ସୀମା ବିବାଦ ଚାଲିଥିବା ବେଳେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରୁଷରେ ଆରମ୍ଭ ହେବାକୁ ଥିବା ମିଳିତ ସାମରିକ ଅଭ୍ୟାସରେ ଭାରତ ମଧ୍ୟ ସାମିଲ ହେବ। ତେବେ ଭାରତ ସହିତ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଭାରତ ଉଭୟ ପାକିସ୍ତାନ ଏବଂ ଚାଇନା ଯବାନଙ୍କ ସହିତ ମିଶି ତାର ସାମରିକ କଳା ପ୍ରଦର୍ଶନ କରିବ। ଆସନ୍ତା ମାସରେ ଏହି ମିଳିତ ସମରାଭ୍ୟାସ ରୁଷରେ ଆୟୋଜନ ହେବ। ଏହି ମିଳିତ ସମରାଭ୍ୟାସରେ ତିନି ସେନାର 200 ଅଫିସର ଏବଂ ଯବାନ ସାମିଲ ହେବେ। ସେପ୍ଟେମ୍ବର 15ରୁ 20 ଯାଏଁ ଏହି ସମରାଭ୍ୟାସ ହେବ। ଚାଇନା ଏବଂ ପାକିସ୍ତାନ ବ୍ୟତୀତ ମୋଟ 18ଟି ଦେଶ ରୁଷ ତରଫରୁ ଆୟୋଜିତ ଡ୍ରିଲ୍ରେ ଭାଗ ନେବେ। ରୁଷ ଏହାକୁ ଆୟୋଜନ କରୁଥିବାରୁ ଭାରତ ଏଥିରେ ଯୋଗ ଦେବାକୁ ସହମତି ପ୍ରକାଶ କରିଛି। ନମ୍ବର 19। ଚାଇନାର 24ଟି କମ୍ପାନୀକୁ କଳା ତାଲିକାଭୁକ୍ତ କଲା ଆମେରିକା। ଚାଇନାକୁ ଆଉ ଏକ ଝଟକା ଦେଇଛି ଆମେରିକା। ଦକ୍ଷିଣ ଚାଇନା ସାଗରରେ ବିବାଦୀୟ ଜଳରେ କୃତ୍ରିମ ଦ୍ୱୀପ ନିର୍ମାଣ କରିବା ପାଇଁ କିଛି ଚାଇନିଜ୍ କମ୍ପାନୀ କାମ କରୁଥିଲେ। ଏହି କମ୍ପାନୀଙ୍କ ମଧ୍ୟରୁ 24ଟି କମ୍ପାନୀ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଆମେରିକା ଗତକାଲି ବ୍ୟାନ୍ ଲଗାଇଛି। ଏମାନଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। ଏହି 24ଟି ରାଷ୍ଟ୍ରାୟତ୍ତ ସଂସ୍ଥା ମଧ୍ୟରେ China communication construction company, telecom ସଂସ୍ଥା ଏବଂ ଚାଇନା ସିପ୍ ବିଲ୍ଡିଂ ଗ୍ରୁପର ଗୋଟିଏ ୟୁନିଟ୍ ଥିବାର ଜଣାପଡ଼ିଛି। ବେଜିଂ ନିକଟବର୍ତ୍ତୀ ଦକ୍ଷିଣ ଚାଇନା ସାଗରରେ ଚାଇନା ପକ୍ଷରୁ କୃତ୍ରିମ ସାମରିକ ଦ୍ୱୀପ ନିର୍ମାଣ କରାଯାଉଛି। ଆଉ ବେଜିଂ ଉପରେ ଚାପ ପକାଇବାକୁ ୱାଶିଂଟନ ଏପରି ପଦକ୍ଷେପ ନେଇଥିବାର କୁହାଯାଉଛି। ନମ୍ବର 20। ଏଣିକି ଫାସ୍ଟ୍ୟାଗ୍ ଥିଲେ ଟୋଲ୍ ପ୍ଲାଜାରେ ମିଳିବ ରିହାତି। ଚାରି ଚକିଆ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ଫାସ୍ଟ୍ୟାଗ୍ ଥିଲେ ରାଜପଥରେ ଟୋଲ୍ ଗେଟ୍ରେ ମିଳିବ ରିହାତି। ଏନେଇ ଗତକାଲି କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଜାତୀୟ ରାଜପଥ ଶୁଳ୍କ ନିୟମ 2008ରେ ସଂଶୋଧନ କରିଛି। ଏହି ସଂଶୋଧନରେ ଯେଉଁ ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରି ଫେରିଆସୁଛନ୍ତି, କେବଳ ସେହିମାନଙ୍କୁ ହିଁ ଏହି ରିହାତି ମିଳିବ।
ଫାସ୍ଟ୍ୟାଗ୍ ନଥିଲେ ରିହାତି ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏ ରିହାତି ଦେୟ ପ୍ରିପେଡ୍ ଇନଷ୍ଟଲମେଣ୍ଟ, ସ୍ମାର୍ଟ କାର୍ଡ ବା ଫାସ୍ଟ୍ୟାଗ୍ ଜରିଆରେ ଦିଆଯିବ। ଯଦି ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଫେରୁଛନ୍ତି, ତେବେ ରିହାତି ଦେୟ ପାଇଁ ତାଙ୍କୁ କୌଣସି ରିସିପ୍ଟ ଦେଖାଇବାକୁ ପଡ଼ିବ ନାହିଁ। ଆପେ ଆପେ ରିହାତି ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଯିବ। ପରବର୍ତ୍ତୀ ଖବର, ସୁନା ପୁଣି କମିଲା, ରୂପା ଖସିଲା ହଜାରରୁ ବେଶୀ। ଆନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନାର ଦର କମିଛି। ବୁଧବାର ଦିଲ୍ଲୀ ସରାଫା ବଜାରରେ ସୁନା 10 ଗ୍ରାମ ପିଛା 210 ଟଙ୍କା ହ୍ରାସ ପାଇଛି। ଏଚ୍ଡିଏଫ୍ସିର ସିକ୍ୟୁରିଟି ଅନୁଯାୟୀ ଦିଲ୍ଲୀରେ ସୁନାର ଦାମ 10 ଗ୍ରାମ ପ୍ରତି 51,963 ଟଙ୍କା ରହିଛି। ମଙ୍ଗଳବାର ଦିନ ସୁନା 52,173 ଟଙ୍କା ପ୍ରତି ଗ୍ରାମ ରହିଥିଲା। ଅନ୍ୟପଟେ ରୂପାର ଦାମ ମଧ୍ୟ ହ୍ରାସ ପାଇଛି। ବୁଧବାର ଦିନ 1 କିଲୋଗ୍ରାମ ରୂପାର ମୂଲ୍ୟ 1077 ଟଙ୍କା କମ୍ ହୋଇଛି। ବୁଧବାର ଦିନ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 65,178 ଟଙ୍କା ରହିଛି। ଆଉ ମଙ୍ଗଳବାର ଦିନ ରୂପା ମୂଲ୍ୟ 66,255 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରକୁ ଆସୁଛି ରୟାଲ ଏନଫିଲ୍ଡର ମିଟିଅର 350। ବିଶ୍ୱର ଅନ୍ୟତମ ଅଗ୍ରଣୀ ବାଇକ୍ କମ୍ପାନୀ ରୟାଲ ଏନଫିଲ୍ଡ ଖୁବ୍ ଶୀଘ୍ର ନିଜର ଏକ ନୂଆ ମଡେଲ ଲଞ୍ଚ କରିବାକୁ ଯାଉଛି। ଆସନ୍ତା ମାସ ହିଁ କମ୍ପାନୀ UC 350 line up launch କରିବା ନେଇ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ରୟାଲ ଏନଫିଲ୍ଡ ବାଇକ୍କୁ ନେଇ ଗଲା କିଛି ଦିନ ହେବ ବେଶ୍ ଚର୍ଚ୍ଚା ହୋଇଆସୁଛି। କମ୍ପାନୀ ତରଫରୁ ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ରୟାଲ ଏନଫିଲ୍ଡ ମିଟିଅର 350 ବାଇକ୍ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ପ୍ଲାଟଫର୍ମ ଉପରେ ବେସ୍ଡ ହେବ।